ପଢ଼ିବେ, ସଭିଏଁ ବଢ଼ିବେ। ରାଜ୍ୟରେ ଆଉ କେହି ଅପାଠୁଆ ରହିବେ ନାହିଁ। ଏଥିଲାଗି ରାଜ୍ୟସରକାର କୋଟିକୋଟି ଟଙ୍କା ବ୍ୟୟ କରୁଛନ୍ତି। କେତେକ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ପରିଶ୍ରମ କରି ପିଲାମାନଙ୍କୁ ଉଚ୍ଚଶିକ୍ଷିତ କରି ବିଦ୍ୟାଳୟର ନାମ ରଖୁଛନ୍ତି। ମାତ୍ର ଆଉ କେତେକ ଶିକ୍ଷକ ଶିକ୍ଷାବୃତ୍ତିକୁ ପ୍ରହସନ କରି ମଦ ପିଇ ରାଜରାସ୍ତାରେ ଗଡୁଥିବାର ଭିଡ଼ିଓ ସୋସିଆଲ ମିଡିଆରେ ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ, ଗତକାଲି ବାହାନଗା ବ୍ଲକ ଷଠି ସରକାରୀ ପ୍ରାଇମେରୀ ବିଦ୍ୟାଳୟର ପ୍ରଧାନଶିକ୍ଷକ ସୁମନ୍ତ ନାୟକ ଶିକ୍ଷାଦାନ ସମୟରେ ଉପସ୍ଥାପନା ପକେଇଦେଇ ବାହାରକୁ ମଦ ପିଇବାକୁ ଆସିଥିଲେ। ପରେ ମାତାଲ ହୋଇ ରାସ୍ତାରେ ଗଡୁଥିବାର ଦେଖିବାକୁ ମିଳିଥିଲା।
ସାର୍, ଆପଣଙ୍କର ଷ୍ଟାଣ୍ଡିଂ କମିଟି ତିଆରି ହେବ। ଆପଣ ଯିବେ ମଦ ପିଇକି? ଆପଣ ଟିଚରଙ୍କର ଅଛି ନା ଏହା ମଦ ପିଇକି ଆପଣ ସ୍କୁଲକୁ ଯିବେ, ଛୁଆଙ୍କୁ ପାଠ ପଢ଼ାଇବେ? ଆପଣ ଜଣେ ହେଡ଼ମାଷ୍ଟର ନା? ଆପଣ ହେଡ଼ମାଷ୍ଟର ନା? ମୋତେ କୁହନ୍ତୁ ନା, ଆପଣ ହେଡ଼ମାଷ୍ଟର ନା ସାର୍? ଆଜ୍ଞା, ମୁଁ କହିଲି ଆପଣ ଏଇ 2 ମିନିଟ୍ରେ ବାଜିବ ସବୁ ଟିଭିର। କାଲିକି ପେପରରେ ବାହାରିବ, ଆଜି ଟିଭିରେ ବାଜିବ, ବୁଝିଲେ? ଆପଣ ସ୍କୁଲକୁ ଆସୁଛନ୍ତି ନା ସାର୍ ମଦ ପିଇକି? ହୁଁ? ଏ ନୁଚେଇନେ ବ୍ଲକ ସାରା ଟିଚର ବି ଜାଣିଛନ୍ତି, ଗାର୍ଡ଼ିଆନ୍ ମାନେ ବି ଆପଣଙ୍କ କଥା ଜାଣିଛନ୍ତି। ଆପଣ କିଛି ଏତେ ସ୍ୱଚ୍ଛ ନୁହନ୍ତି ଯେ ଆପଣ ମୁହଁ ନୁଚଉଛନ୍ତି, ବୁଝିଲେ କି? ଆପଣ ମଦ ପିଇବା କଥା, ମଦ ପିଇକି ସ୍କୁଲ ଆସିବା କଥା ଇଏ ବାହାନଗା ବ୍ଲକ ସାରା ଜାଣିଛି।
ପ୍ରତ୍ୟେକ ଦିନ ଏଭଳି ପରିସ୍ଥିତି ଉପୁଜିଥିବା ବେଳେ ଦାୟିତ୍ୱରେ ଥିବା ପ୍ରଧାନ ଶିକ୍ଷକ ଯଦି ମାତାଲ ହୁଅନ୍ତି, ସେଠାରେ ଶୈକ୍ଷିକ ପରିବେଶ କିପରି ଥିବ ଏଥିରୁ ସ୍ପଷ୍ଟ ଅନୁମେୟ କରିହେଉଛି। ଏ ବାବଦରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସୁମନ୍ତ ନାୟକଙ୍କୁ ଯୋଗାଯୋଗ କରିବାରୁ ସେ ମୋବାଇଲ ଉଠାଇ ନଥିଲେ। ପରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ନାରଣ ଦାସଙ୍କୁ ପଚାରିବାରୁ ସେ କହିଛନ୍ତି, ଏ ବିଷୟରେ ମୋତେ ଜଣାନଥିଲା। ଯଦି ଘଟଣାର ସତ୍ୟତା ଥାଏ ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। ବାଲେଶ୍ୱରରୁ ସଂଯୁକ୍ତା ବେହେରାଙ୍କ ରିପୋର୍ଟ, କୈଳାସ ଟିଭି।